ଉତ୍ତରାଖଣ୍ଡ ଯୋଶୀମଠ ପ୍ରତି ଘନେଇ ଆସୁଛି ବଡ଼ ବିପଦ। ଚଳିତ ଋତୁର ପ୍ରଥମ ବରଫପାତ, ମାଟି ଧସିବା ନେଇ ବଢ଼ିଲା ବିପଦ। 2018ରୁ ପ୍ରତିବର୍ଷ 10 ସେଣ୍ଟିମିଟର ଲେଖାଏଁ ଦବୁଛି ମାଟି। ବରଫପାତ ଯୋଗୁଁ ଫାଟ ଆହୁରି ଚଉଡ଼ା ହେବା ଆଶଙ୍କା। ଦିଲ୍ଲୀ ପରେ ବେଙ୍ଗାଲୁରୁରୁ ଆସିଲା କାରରେ ଘୋଷାଡ଼ିବା ନେବାର ଛାତିଥରା ଦୃଶ୍ୟ। ଜଣେ ବ୍ୟକ୍ତିଙ୍କୁ 1 କିଲୋମିଟର ଯାଏ କାରରେ ଘୋଷାଡ଼ି ନେଲେ ମହିଳା ଚାଳକ। ଅଳ୍ପକେ ବର୍ତ୍ତିଗଲା ଜୀବନ। ମହିଳାଙ୍କ ସମେତ 5 ଗିରଫ। ଯୁଦ୍ଧ ଭୂଇଁରେ ଚାଲିଛି ଘମାଘୋଟ ଲଢ଼େଇ। ବର୍ଷ ଆରମ୍ଭରୁ ରୁଷିଆକୁ ଜୋରଦାର ଝଟକା। ୟୁକ୍ରେନ୍ ମାଟିରେ 17 ଦିନରେ ହଜାରେ ମସ୍କୋ ସୈନ୍ୟଙ୍କ ମୃତ୍ୟୁ। ବିଭିନ୍ନ ସମୟରେ ଜୀବନ ହାରିଛନ୍ତି ରୁଷିଆ ସେନା। 11 ମାସର ଯୁଦ୍ଧରେ 11,662 ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ସୂଚନା। ଢେଙ୍କାନାଳ ବନଖଣ୍ଡ ପର୍ଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ଦୁଇ ଜଣଙ୍କୁ କଚାଡ଼ି ମାରିଲା ଗୋଠ ଛଡ଼ା ଦନ୍ତା। ବନ ବିଭାଗର ତଦନ୍ତ ଜାରି। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ହ୍ୟୁମାନ ଶ୍ରେୟା ବିବାଦରେ ଆପୋଷ ସମାଧାନ ଆଶା କମ୍। ସାଥୀ ସମ୍ପର୍କୀୟଙ୍କ ପକ୍ଷରୁ ସୂଚନା। ବୁଝାମଣା ପାଇଁ ରାଜି ନୁହନ୍ତି ଶ୍ରେୟା। ପରିବାର ବି କହୁଛନ୍ତି ହ୍ୟୁମାନଙ୍କ ଉପରେ ଭରସା ନାହିଁ। ସେପଟେ ଆଜି ସରୁଛି 2 ଦିନିଆ ମହଲତ, ନହେଲେ ଆଗକୁ ବଢ଼ିବ ମାମଲା। ଆଜିଠୁ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। 24 ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। କର୍ମୀଙ୍କୁ ମନ୍ତ୍ର ଦେବେ ବଂଶଲ, ପୁରନ୍ଦେଶ୍ୱରୀ, ଧର୍ମେନ୍ଦ୍ର, ଅଶ୍ୱିନୀ। ଘର ଓ ଚାଉଳକୁ ନେଇ ହେବ ପ୍ଲାନ୍। ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା ନେଇ ବିଶଦ ଆଲୋଚନା। ଭାରତ ଓ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ରାୟପୁରରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ମ୍ୟାଚ୍ ସହ ସିରିଜ୍ କବ୍ଜା ଲକ୍ଷ୍ୟରେ ଘରୋଇ ଟିମ୍। ମଧ୍ୟକ୍ରମ ବ୍ୟାଟିଂ ଓ ଡେଥ୍ ଓଭର ବୋଲିଂ ଚିନ୍ତାର କାରଣ। ସେପଟେ କମ୍ବ୍ୟାକ୍ ଲକ୍ଷ୍ୟରେ କିୱି ଟିମ୍।